କିଓସ୍କୋ ବ୍ୟାଙ୍କ କରି ଲୋକଙ୍କୁ ଠକିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତ ସାମ୍ନାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା ତଥା କିଓସ୍କୋ ବ୍ୟାଙ୍କ ଖୋଲାଯାଇଛି। ଏହି ବ୍ୟାଙ୍କ ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଖପାଖ ଅଞ୍ଚଳର ଗରିବ ଖଟିଖିଆ ଲୋକମାନେ ଏହି ବ୍ୟାଙ୍କରେ ଜମା ଖାତା ଖୋଲିଛନ୍ତି। ନିଜ ନିଜ ବ୍ୟାଙ୍କ ପାସ୍ ବହିରେ ଟଙ୍କା ଜମା ରଖିଥାନ୍ତି। ହେଲେ ସୂଚନା ମୁତାବକ ଏହି ବ୍ୟାଙ୍କରେ ରଖିଥିବା ଜମା ଟଙ୍କା ଲୋକମାନେ ଫିଙ୍ଗର ପ୍ରିଣ୍ଟ ଦେଇ ଉଠାଇବାକୁ ବ୍ୟାଙ୍କକୁ ଆସିଥାନ୍ତି। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଫିଙ୍ଗର ପ୍ରିଣ୍ଟରେ ଲିଙ୍କ ଆସୁନାହିଁ କହି ଲୋକମାନଙ୍କୁ ଠକି ସେମାନଙ୍କର ଆକାଉଣ୍ଟରୁ ଟଙ୍କା ଉଠାଇ ନେଇ ବର୍ଷ ବର୍ଷ ଧରି ଲୁଟିଥିଲେ। ପୁଣି କେତେକଙ୍କ ATM କାର୍ଡ଼ଗୁଡ଼ିକ ନିଜ ପାଖରେ ରଖି ପଇସା ଉଠାଇ ଲୁଟୁଥିଲେ। ତାହା ଆଜି ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକଙ୍କ ବ୍ୟାଙ୍କ ଖାତାରୁ ପଇସା ଉଠାଯାଇଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ ଜୁରିଆ ଗ୍ରାମର ଶ୍ରୀକାନ୍ତ ମଲ୍ଲିକଙ୍କର 18,000, ଗୁହାଳିଆ ଗ୍ରାମର ମାଳତୀ ବେହେରା 2,000, ଜୁଣିଆ ଗ୍ରାମ ସୁକାନ୍ତି ପ୍ରଧାନ 8,000, ବାଉଁଶବଣିଆ ଗ୍ରାମର ସବଦେଉରୀଙ୍କର 4,000, ବାଲିଉରା ଗ୍ରାମର ଲକ୍ଷ୍ମୀ ପ୍ରଧାନଙ୍କର 14,100 ଟଙ୍କା ଉଠାଇ ନେଇଛି ବୋଲି ଲୋକମାନେ ଅଭିଯୋଗ କରିଥିଲେ। ତେଣୁ ତୁରନ୍ତ ଜିଲ୍ଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ ଉକ୍ତ ବ୍ୟାଙ୍କରେ କରାଯାଇଥିବା ସମସ୍ତ ଖାତାଗୁଡ଼ିକର ଆର୍ଥିକ ରାଶି ଯାଞ୍ଚ କରି ଗରିବ ଲୋକମାନଙ୍କର ଖାତାରୁ ଲୁଟି ନେଇଥିବା କିଓସ୍କୋ ବ୍ୟାଙ୍କ କର୍ତ୍ତୃପକ୍ଷ ଉପରେ କଠୋରରୁ କଠୋର ଦଣ୍ଡ ଦିଆଯାଇ ଉକ୍ତ ଲୋକମାନଙ୍କର ଆର୍ଥିକ ରାଶି ଫେରସ୍ତ କରିବାକୁ ସାଧାରଣରେ ଦାବି କରାଯାଇଛି।
ପରିଚୟଟା?
ଶ୍ରୀକାନ୍ତ ମଲ୍ଲିକ, ମହାପାତ୍ରାଣୀ।
ହଁ, କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋର ଅସୁବିଧା ହେଇଛି ଯେ ମୋର ଫିଙ୍ଗର ପ୍ରିଣ୍ଟ ଦେଇଥିଲି, ଲିଙ୍କ ଫେଲ୍ କହିକି ମୋ ପଇସା ୱିଡ୍ର କରିନେଇଛନ୍ତି। ସେ କହିଲେ ଯେ ତମର କିଏ ପର୍ସନାଲ କିଏ ୱିଡ୍ର କରିନେଇଛନ୍ତି, ଏଇଭଳିଆ କଥା କହିକି ମୋ ପଇସାଟା ଖାରଜ କରିଦେଇଛନ୍ତି।
କେତେ ଟଙ୍କା ଉଠେଇଛନ୍ତି?
ମୋର ହେଉଛି 18,000 ଟଙ୍କା ପଳେଇଛି।
18,000 ଟଙ୍କା ଉଠେଇଛନ୍ତି। ଆଉ କେହି ଲୋକଙ୍କର ଉଠାଇଛି ନା ଆପଣଙ୍କର?
ମୋର, ମୋ ଭଉଣୀର ଉଠେଇ ନେଇଛନ୍ତି।
ଆଜ୍ଞା, ଆପଣ ଭଉଣୀ ନାଁଟା?
ହଁ।
ଆପଣ ଭଉଣୀ ନାଁଟା କ'ଣ?
ସୁକାନ୍ତି ମଲ୍ଲିକ।
ସୁକାନ୍ତ ମଲ୍ଲିକ। ଏ ନେଇ ଆପଣ ବ୍ୟାଙ୍କ କର୍ମଚାରୀ ପଚାରିଥିଲେ?
ହଁ, ପଚାରିଥିଲେ। ସେ କହିଲେ ତମ ଏଜେଣ୍ଟର କିଏ ଉଠେଇ ନେଇଛନ୍ତି। ମୁଁ ଆପଣ ତ ଜାଣିଛନ୍ତି ମୋର ଆଉ ଯେଉଁ ମାନେ ATMଟା ନମ୍ବରଟା ଆପଣ ଜାଣିଛନ୍ତି। ସେ ଲୋକ ଯଦି ମୋର ହଜିଗଲା, ଆପଣ ତ କେହି ଉଠେଇ ପାରିବେନି, ଆଉ ଫେରେ ଉଠେଇଲା କେନ?
ମାନେ ଆପଣ କହୁଛନ୍ତି ଯେ ଆପଣ ଫିଙ୍ଗର ପ୍ରିଣ୍ଟ ଦେଇଥିଲେ, କହିଲେ ଲିଙ୍କ ଫେଲ୍ ବୋଲି, ଏତିକି କହିକି ଆପଣଙ୍କ ପଇସାଟା ଉଠେଇ ଦେଇଛନ୍ତି।
ହଁ। ଉଠେଇ ନେଇଛନ୍ତି।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।